ବଜରଙ୍ଗବାଲି।
ଜୟ ବଜରଙ୍ଗବାଲି।
ହଁ ସଞ୍ଜୁ, କହ ଏଥର କେମିତି ଖେଳିବା କହ।
ହଁ, ଆବେ କିଛି ନାହିଁ, ୟା ଭିତରେ ମୁଁ ପଚରା ଉଚରା କରିକି ପୁରା ମାପ ନେଇଯାଇଛି। ଆମେ ୟାକୁ ଯେତିକି କଷ୍ଟିଆ ଭାବୁନଥିଲେ, ଇଏ ପୁରା ସହଜ। ଟୋଟାଲ ଘଟଣାଟା ହେଲା ଏତିକି ଯେ ଗୋଟେ ଦଳ ପେଣ୍ଡୁ ପକେଇବେ, ଆର ଦଳ ତାକୁ ମାରିବେ, ତାପରେ ଆର ଦଳ ପେଣ୍ଡୁ ପକେଇବେ, ଆର ଦଳ ତାକୁ ମାରିବେ।
ତାହେଲେ ମୁଁ ପୁରା ଘାଣ୍ଟି ଦେବି। ଦେ ମତେ ବ୍ୟାଟ, ବ୍ୟାଟ ଦେ ମତେ। ଦାନ୍ତ, ଏ ଦାନ୍ତ, ହଁ ହଁ ଦାନ୍ତ, ତୁ ସେପଟେ ଖାଡି ପୋତ, ରଙ୍ଗିଲା ତୁ ଏପଟେ ଖାଡି ପୋତ।
ଦାନ୍ତ ମୁଁ ନୁହେଁ, ଦାନ୍ତ ସିଏ।
ଆଜି ଏ ଯୋଉ ଭୁବନେଶ୍ୱରିଆ ବାଲା ଅଛନ୍ତି, ଆମେ ଏମିତି ବଲ ମାରିବା ଯେ ତାଙ୍କ ପେଟ ଫଟେଇ ଦବା।
ଦେଖା ତ ବେଙ୍ଗ ଖିଆ।
ଆରେ ବାଘ ସାଙ୍ଗରେ ଯଦି ଲଢ଼େଇ କରିବା ପାଇଁ ବିଲୁଆ ମଇଦାନକୁ ଓହ୍ଲେଇଯିବ, ତାହେଲେ ବିଲୁଆକୁ ସମସ୍ତେ କ'ଣ କହିବେ କହିଲୁ? ବିଚରା ବିଲୁଆଟା ପାଗଳ ହେଇଯାଇଛି। ୟାକୁ ଦେଖ, ଇଏ ହେଲା ଆମ ଟିମ୍ର ଗୋଟେ ଡେଞ୍ଜରିୟସ୍ ବୋଲର। ଗଲା ରଞ୍ଜି ମ୍ୟାଚ୍ରେ ଆସାମ ଟିମ୍ର ଗୋଟେ ପ୍ଲେୟାରର ମୁହଁକୁ ଏମିତି ବଲ୍ ଫୋପାଡ଼ିଥିଲା ଯେ ତା ମୁହଁରେ 16ଟା ଷ୍ଟିଚ୍ ପଡ଼ିଥିଲା। ଆଉ ଇଏ ମୋ ଟିମ୍ର ଗୋଟେ ଏମିତି ବଡ଼ ବ୍ୟାଟ୍ସମ୍ୟାନ୍, ଗୋଟେ ଓଭରରେ 6ଟା ବଲ୍ରେ 6ଟା ଛକା ମାରିଛନ୍ତି। ଆଜି ପର୍ଯ୍ୟନ୍ତ ସେ ରେକର୍ଡ କାଟିବାକୁ କେହି ସାହସ କରିନାହାନ୍ତି। ଆଉ ମୋ କଥା ମୁଁ ନିଜେ କ'ଣ କହିବି, 18ଟା ସେଞ୍ଚୁରୀ ସାଙ୍ଗକୁ 128ଟା ୱିକେଟ୍ ନେଇସାରିଛି ମୁଁ। ଏବେ ବି ଟାଇମ୍ ଅଛି, ପରି ଆଉ ମୋ ରାସ୍ତାରୁ ସାଇଡ୍ ହେଇଯାଅ। ହେଲା, ଚାଲରେ ପ୍ରାକ୍ଟିସ୍ କରିବା।
ଡରିବାର କିଛି ବି ନାହିଁ। ତମମାନଙ୍କୁ ଦୁର୍ବଳ କରିବା ପାଇଁ ଏଇଟା ତାଙ୍କର ଗୋଟେ ପ୍ଲାନ୍ ଥିଲା। କିନ୍ତୁ ଏଇଟା ବି ସତ ଯେ ତମମାନେ ଆଗରୁ କେବେ କ୍ରିକେଟ ଖେଳିନ, ନା ବ୍ୟାଟିଂ ଜାଣିଛ, ନା ବୋଲିଂ ଜାଣିଛ, ନା ଫିଲ୍ଡିଂ ଜାଣିଛ। ସେଥିପାଇଁ ଆମକୁ ଏମିତି ଜଣଙ୍କୁ ଖୋଜିବାକୁ ପଡ଼ିବ ଯିଏ ତମମାନଙ୍କୁ ପ୍ରପର କୋଚିଂ ଦେଇପାରିବ।
କିଏ ଦବ ବେ?
10 ଦିନ ଲାଗି ଇଣ୍ଟର କଲେଜ ମ୍ୟାଚ୍ ପାଇଁ ମୁଁ ରାଉରକେଲା ଯାଉଛି। ସେଠୁ ଆସିଲା ପରେ ତମ ସାଙ୍ଗେ ଜଏନ୍ କରିବି।
ସାର୍, 10 ଦିନ ପାଇଁ ଆପଣ ପଳେଇଲେ ଆମେ କ୍ରିକେଟ କେମିତି ଶିଖିବୁ?
ଆରେ ଏକଲବ୍ୟ ବିନା ଗୁରୁରେ ଧନୁର୍ବିଦ୍ୟା ଶିଖିଥିଲା, ତମେ କାହିଁ ଶିଖିପାରିବନି?
ବୁଝିଗଲି ସାର୍, ବୁଝିଗଲି। ଆମ ଲଗାନ ଫିଲ୍ମରେ ଇଂରେଜ ମାନେ ଯେମିତି ଖେଳ ଖେଳୁଥିଲେ, ଆମ ଲୋକମାନେ ଦେଖିକି ଖେଳ ଶିଖୁଥିଲେ।
ଠିକ ସେମିତି।
ଆରେ ବିଶାଲ, ସେ ନନସେନ୍ସ ଟିମ୍ କୁଆଡ଼େ ଗଲେ କିରେ?
ହଁ,
କାଇଁ ଆଖପାଖରେ ତ କେହି କୁଆଡ଼େ ଦେଖାଯାଉନାହାନ୍ତି।
ସେଦିନ ଆମକୁ ଦେଖିଲା ପରେ କୁଆଡ଼େ ଡରିକି ପଳେଇ ଯାଇଥିବେ, ଆଉ ଲାଙ୍ଗୁଡ଼ ଯାଇକି କୁଆଡ଼େ ବୁଲୁଥିବେ, ଆଉ କ'ଣ। ଚାଲ ତୁ ପକା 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 ଚାଲେ।
ମାଠିଆ, ମୁହଁ ଗୋଡ଼ା ଗୋଡ଼ା ବେ, ବାଡ଼େଇବି ତତେ।
ହଁ ହଁ, ହଉନି।
ସଞ୍ଜୁ, ଦେଖୁଛ ତ ସେମାନେ କେମିତି ବଲ୍ ପକଉଛନ୍ତି?
ଏ ମାଠିଆ, ଆବେ ଦେଖୁଛୁ କେମିତି ଖେଳୁଛନ୍ତି?
ହଁ,
ଦି ପ୍ରକାର ବୋଲିଂ କରୁଛନ୍ତି, ଗୋଟେ ସାଇଁକିନା ଆଉ ଗୋଟେ ଚକ୍ରି ଭଳିଆ।
ତା ମାନେ ଗୋଟେ ସାଇଁ ବୋଲିଂ ଆଉ ଗୋଟେ ଚକ୍ରି ବୋଲିଂ।
ବଲ୍ ହେଲା, ବଲ୍ ହେଲା, ବଲ୍ ହେଲା।
ଏ ବଲଟା ତ ଇଆଡ଼େ ଆଇଲା, ଗଲା କୁଆଡ଼େ ରେ?